ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ମୁଁ ଅବିନାଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚୋର ସନ୍ଦେହରେ ଯୁବକଙ୍କୁ ମାଡ଼, ଆଇନକୁ ହାତକୁ ନେଇଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟରେ ଏକ ଖୁଣ୍ଟରେ ବାନ୍ଧି ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ଯୁବକଙ୍କୁ ଉଦ୍ଧାର କରିଛି। ମାଡ଼ ଖାଇଥିବା ଯୁବକଙ୍କ ପରିଚୟ ମିଳିପାରିନି। ସ୍ଥାନୀୟ ଅଞ୍ଚଳରେ ଗତ କିଛିଦିନ ହେଲା ଲଗାତାର ଚୋରି ହେଉଥିଲା। ଜଣେ ଅଚିହ୍ନା ଯୁବକ ସନ୍ଦେହଜନକ ଭାବରେ ବୁଲୁଥିବାର ଦେଖି ଲୋକେ ପଚରାଉଚରା କରିଥିଲେ। କଥାରେ ତାଳମେଳ ନଥିବାରୁ ତାଙ୍କୁ ଚୋର ବୋଲି ସନ୍ଦେହ କରି ଆକ୍ରମଣ କରିଥିଲେ ଲୋକେ। ଶେଷରେ ଉଦ୍ଧାର ହୋଇଛି ହାତୀ ଛୁଆ। କୂଅରେ ଖସି ପଡ଼ିଥିବା ହାତୀକୁ ଉଦ୍ଧାର କରିଛି ବନ ବିଭାଗ। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜାମୁଝରାରେ। ଏକ ଖୋଲା କୂଅ ଭିତରେ ଖସି ପଡ଼ିଥିବା ଛୁଆ ହାତୀଟି ଯେତେ ଚେଷ୍ଟା କଲେ ବି ବାହାରକୁ ବାହାରି ପାରୁନଥିଲା। ଖବର ପାଇ ବନ କର୍ମଚାରୀ ହାତୀଟିକୁ ଉଦ୍ଧାର କରିଛନ୍ତି। ହାତୀଟିର ବୟସ ପାଖାପାଖି 4 ବର୍ଷ ହେବ ବୋଲି ରେଞ୍ଜର କହିଛନ୍ତି। ବଲାଙ୍ଗୀର ସଇଁତଳାରେ ପୋଲିସ ହଟହଟା, ଗ୍ରାମବାସୀଙ୍କ ରୋଷର ଶିକାର ହୋଇଛି ପୋଲିସ। ସଇଁତଳା ଛଞ୍ଚଡ଼ା ଗାଁରେ ଏକ ପରିବାରକୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ଗ୍ରାମବାସୀମାନେ ପୋଲିସକୁ ଅଟକ ରଖିଛନ୍ତି। ପ୍ରେମ ବ୍ୟାପାରକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଗାଁର ଶାସ୍ତ୍ରୀ ବାଗ ବିବାହ ପ୍ରତିଶ୍ରୁତି ଦେଇ ସେଇ ଜଣେ ଯୁବତୀଙ୍କୁ କିଛି ମାସ ତଳେ ନେଇ ଛତିଶଗଡ଼ ରାୟପୁରରେ ସ୍ୱାମୀ ସ୍ତ୍ରୀ ଭାବରେ ରଖୁଥିଲା। ହେଲେ ପରେ ଶାସ୍ତ୍ରୀ ବିବାହ ନକରି ଯୁବତୀଙ୍କୁ ଛାଡ଼ି ଚାଲି ଆସିଥିଲେ। ଏନେଇ ଝିଅ ଘର ଲୋକେ ଥାନାରେ ଏତଲା ଦେଇଥିଲେ, ମାତ୍ର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନ୍ୟାୟ ଦାବି କରି ଝିଅ ଘର ଲୋକେ ଶାସ୍ତ୍ରୀଙ୍କ ଘର ଆଗରେ ଧାରଣା ଦେବା ସହିତ କାହାରିକୁ ଘରୁ ବାହାରିବାକୁ ଦେଇନଥିଲେ। ଖବର ପାଇ ଶାସ୍ତ୍ରୀଙ୍କ ପରିବାର ଲୋକଙ୍କୁ ଉଦ୍ଧାର କରିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ସେପଟେ ଅଭିଯୁକ୍ତ ଯୁବକ ଶାସ୍ତ୍ରୀ ଆଗୁଆ ଜାମିନ ନେଇ ଅନ୍ୟତ୍ର ରହୁଛନ୍ତି। ଶାସ୍ତ୍ରୀଙ୍କ ସହିତ ଯୁବତୀଙ୍କ ବିବାହ ପାଇଁ ଝିଅ ଘର ଲୋକେ ଦାବି କରିଛନ୍ତି। ଉଭୟ ପକ୍ଷ ସହିତ ଆଲୋଚନା ପରେ ସମସ୍ୟାର ସମାଧାନ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାରଳାଖେମୁଣ୍ଡି ଷ୍ଟେସନରେ ଅଟକି ରହିଲା ପୁରୀ ଗୁଣପୁର ପ୍ୟାସେଞ୍ଜର ଟ୍ରେନ୍। ଶନିବାର ଭୋର 5ଟା 15 ମିନିଟ୍ରେ ଟ୍ରେନ୍ଟି ପାରଳାଖେମୁଣ୍ଡିରେ ପହଞ୍ଚିଥିଲା। ମାତ୍ର 3 କିଲୋମିଟର ଯିବା ପରେ ଟ୍ରେନ୍ର ଯାନ୍ତ୍ରିକ ତ୍ରୁଟି ବାହାରିଥିଲା। ଫଳରେ ଡ୍ରାଇଭର ଟ୍ରେନ୍କୁ ପୁଣି ଷ୍ଟେସନକୁ ଫେରାଇ ଆଣିଥିଲେ। ବିଶାଖାପାଟଣାରୁ ଅନ୍ୟ ଏକ ଇଞ୍ଜିନ୍ ଆସିବା ପରେ ଏହି ଟ୍ରେନ୍ ଦିନ 1ଟାରେ ପୁରୀ ଅଭିମୁଖେ ଯାତ୍ରା କରିଥିଲା।
वो इंजन फेल हो गया, इस कारण से गाड़ी आगे नहीं। वो इंजन इधर ही फेल हो गया। वो इंजन आ रहा है, इंजन आने से वो इधर से ही ब्रेक हो गया।
ଗୁଣପୁର ଯିବନି ବୋଲି କହିଲେ, କିନ୍ତୁ ତାପରେ କହିଲେ ହଁ ପୁରୀ ଯିବ, କିଛି ଅସୁବିଧା ନାହିଁ ବୋଲି କହିବାରୁ ଟିକଟ କାଟିଲୁ। କାଟିବା ପରେ ଜଣାପଡ଼ିଲା ଯେ ଟ୍ରେନ୍ ଏବେ ଯିବନି, ଦିନ 12ଟା ହେବ ଗଲାବେଳକୁ, ସେଇଟା ବି ଗ୍ୟାରେଣ୍ଟି ନାହିଁ। ରାତି ହେବ, ଏଇଟା କେତେଟା ହେବ କ'ଣ ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ଆମକୁ ଏଇଟା ବଡ଼ ପ୍ରୋବ୍ଲେମ୍ ହେଉଛି ଏଥିରେ ବି।
5 ଲକ୍ଷ ଟଙ୍କା ଦାଦାବଟି ମାଗିବା ଏବଂ ହତ୍ୟା ଧମକ ଦେବା ଅଭିଯୋଗରେ ଯାଜପୁର ବାଲିଚନ୍ଦ୍ରପୁର ପୋଲିସ 3 ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଉଛନ୍ତି କଟକ ମାହାଙ୍ଗା ଥାନା ସାହସପୁରର ଇନ୍ଦ୍ରଜିତ ବେହେରା, କଟକ ଲଳିତଗିରିର ପତିତପାବନ ମହାରଣା, ହଳଦୀପଡ଼ାର ବିଶ୍ୱରଞ୍ଜନ ବାରିକ। ଗିରଫ ଅଭିଯୁକ୍ତଙ୍କଠାରୁ ଆପତ୍ତିଜନକ କାଗଜପତ୍ର ଏବଂ ନକଲି ସିବିଆଇ ଅଫିସରଙ୍କ ପରିଚୟପତ୍ର ମଧ୍ୟ ଜବତ ହୋଇଛି। ଏମାନେ ବାଲିଚନ୍ଦ୍ରପୁର ବଜାରର ସଞ୍ଜୟ କୁମାର ରାଉତରାୟ ନାମକ ଜଣେ ବ୍ୟବସାୟୀଙ୍କୁ କେନ୍ଦ୍ରାପଡ଼ାର ଭାଇଙ୍କ ଲୋକ ବୋଲି ପରିଚୟ ଦେଇ 5 ଲକ୍ଷ ଟଙ୍କା ବଟି ମାଗିଥିଲେ। ଟଙ୍କା ନଦେଲେ ବ୍ୟବସାୟୀଙ୍କ ଝିଆରୀକୁ ହତ୍ୟା କରିବା ସହିତ ତାଙ୍କ ପିଲାଙ୍କୁ ଅପହରଣ କରିନେବେ ବୋଲି ଫୋନ୍ରେ ଧମକ ଦେଇଥିଲେ। ମୋବାଇଲ ଟ୍ରାକିଂ ଦ୍ୱାରା ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫଙ୍କ ଭିତରେ ଅଭିଯୁକ୍ତ ଇନ୍ଦ୍ରଜିତ ନକଲି ସିବିଆଇ ପରିଚୟପତ୍ର ଦେଖାଇ ଲୋକଙ୍କୁ ଠକୁଥିବା ପୋଲିସ ଜାଣିବାକୁ ପାଇଛି।
ମାହାଙ୍ଗା ଏରିଆର 3 ଜଣ ଯାକ ଏକ୍ୟୁଜ୍, ଗୋଟେ ହେଉଛି ଲଳିତଗିରି, ପଣସପୁଟ, ଏ ବିଭିନ୍ନ ଜାଗାରେ ସେମାନେ ଥିଲେ। ତାଙ୍କୁ ଗୋଟି ଗୋଟି କରିକି ଆମେ ଆରେଷ୍ଟ କରୁଛୁ ଏବଂ ଆଜି 3 ଜଣ ଯାକୁ ଫରୱାର୍ଡ଼ କରୁଛୁ। ବହୁତ ସାରା ମୋବାଇଲ ଜବତ ହେଇଛି, CBI fake card ଆଉ ସିମ୍ ମଧ୍ୟ ବହୁତ ଜବତ ହେଇଛି।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ଡାକ୍ତର ସୁବୋଧ କୁମାର ରଥଙ୍କ ସନ୍ଦେହଜନକ ମୃତ୍ୟୁ। ଆଜି ସକାଳୁ ପ୍ରାୟ 11ଟା ବେଳେ ଡାକ୍ତର ସୁବୋଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁପସ୍ଥିତ ରହିବାରୁ କର୍ମଚାରୀମାନେ ତାଙ୍କର ସରକାରୀ ବାସଭବନକୁ ଯାଇଥିଲେ। କବାଟ ଖୋଲିବା ପରେ ସୁବୋଧଙ୍କ ମୃତଦେହ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ସୁବୋଧଙ୍କ ଘର ଗଞ୍ଜାମ ଜିଲ୍ଲା ପୋଲସରାରେ। 2008 ମସିହାରୁ ଆୟୁଷ ଡାକ୍ତର ଭାବରେ କାର୍ଯ୍ୟରତ ଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନି। ପରିବାର ଲୋକେ ପହଞ୍ଚିବା ପରେ ତଦନ୍ତ ପ୍ରକ୍ରିୟା କରାଯିବ ବୋଲି ପୋଲିସ କହିଛି। ପରବର୍ତ୍ତୀ ଖବର, ପେଟ ଏବଂ ପରିବାର ପାଇଁ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟି ଯାଇଥିଲେ କୋରାପୁଟ ଡୁମୁରିପଦରର ଦୟା ମୁଦୁଲି। ହେଲେ 5 ବର୍ଷ ବିତିବା ପରେ ବି ଫେରିଲେନି ଘରକୁ। ଶେଷରେ ସହାୟତା ପାଇଁ ତାଙ୍କ ସ୍ତ୍ରୀ ଜାଇମତି ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ।
ପାହାଡ଼ ଘେରା କୋରାପୁଟ ଜୟପୁର ବ୍ଲକର ଡୁମୁରିପଦର। ଅଧିକାଂଶ ପରିବାର ଗରିବ।
କାମଧନ୍ଦା ନଥିବାରୁ ଦାଦନ ଖଟିବାକୁ ଏଠିକାର ଲୋକେ ଯାଆନ୍ତି ରାଜ୍ୟ ବାହାରକୁ। 2013 ମସିହାରେ ଦାଦନ ଖଟିବା ପାଇଁ ଦଲାଲ ନେଇଯାଇଥିଲା ଦୟା ମୁଦୁଲି ସହ 4 ଜଣଙ୍କୁ। କିଛିଦିନ ପରେ ଗାଁକୁ ଫେରିଲେ 3 ଜଣ, ମାତ୍ର ଫେରିଲେନି ଦୟା। ଇତିମଧ୍ୟରେ 3 ବର୍ଷ ବିତିଲାଣି, ହେଲେ ଦୟାଙ୍କ ପତ୍ତା ମିଳୁନି। ପ୍ରଶାସନ ନିକଟରେ ସ୍ତ୍ରୀ ଜାଇମତି ଗୁହାରି କରିବା ପରେ ବି ଫଳ ଶୂନ। ଶେଷରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ଜଣାଇଛନ୍ତି ଜାଇମତି।
ଲେବର ଅଫିସে ଯାଇରଲେ, ଠାଣେ ଯାଇରଲେ, ଲେଖାପଢ଼ା ଇ ଆସେ ନାଇଁ। 10 5 ବର୍ଷ, 5 ବର୍ଷ ଆସେ ନାଇଁ।
କୁଆଡ଼େ ଗଲେ ଆଜ୍ଞା, କେଉଁଠିକି ଆମେ ଜାଣିପାରୁନି ସେଇଟା। ତାଙ୍କର ଘର ଦୁଆର ସବୁ ଭାଙ୍ଗି ତୁଟି ଯାଉଛି ଆଜ୍ଞା। ମାଇକିନା ବି ଅସୁବିଧାରେ ଅଛି ତାର ମାଇକିନା ମଧ୍ୟ। ସେମିତି ତ କାଠ ପଥର ଏମିତି ସେମିତି ନେଇକରି ହଇରାଣରେ ଅଛନ୍ତି, ଚଲାଚଲି କରୁଛନ୍ତି ଆଉ।
ଦୟା ଦାଦନ ଚାଲିଯିବା ପରଠାରୁ ବେସାହାରା ହୋଇଛନ୍ତି ପରିବାର। ଦଲାଲ ବି ଦୟା ସମ୍ପର୍କରେ କିଛି ସୂଚନା ଦେଉନି। ସେପଟେ ଘଟଣାର ତଦନ୍ତ କରି ପଦକ୍ଷେପ ନେବାକୁ ଭରସା ଦେଇଛନ୍ତି ଶ୍ରମ ବିଭାଗ ଓ ପୋଲିସ।
ଗୋଟେ ଇନକ୍ୱାରି କରିବୁ, ସେ ଗାଁକୁ ଯାଇକି 2-3 ଦିନ ଭିତରେ ଆମେ ଇନକ୍ୱାରି କରିବୁ। ଯଦି କିଛି ସୁରାଗ ମିଳୁଛି ତ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ, ନାଇଁ ତ ଏଇଟା ମିସିଂ କେସ୍ ଏଇଟା, ଆଉ ଯେହେତୁ ପୋଲିସ କେସ୍ ମଧ୍ୟ ହେବା ଦରକାର। ଅଭିଯୋଗ ପତ୍ର ଆଣିକି ଦେଇଛି, ସେ ଗାଁ ପାଖର ଜଣେ ଦଲାଲ ନେଇକି ଯାଇଥିଲା ବୋଲିକି। ଏଇଟା ଯେହେତୁ ବହୁତ ଦିନ ହେଇଗଲାଣି, 5 ବର୍ଷ ତଳର କେସ୍ଟା, ତଥାପି ଆମେ ଯାଇକି ଆମେ ଆମର ତଦନ୍ତ କରି ଆମେ ଯାହା ଯେତିକି ଆମର ଆଇନ ଅନୁଯାୟୀ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ।
ସେ ଆସି ଶ୍ରମ ବିଭାଗକୁ ଗୋଟେ ରିପୋର୍ଟ ଦେଇଛନ୍ତି, ତାର ଗୋଟେ କପି ଆମକୁ ଦେଇଛନ୍ତି। ସେଥିରେ ସେ ଉଲ୍ଲେଖ କରିଛନ୍ତି 2013 ମସିହାରୁ ତାଙ୍କ ସ୍ୱାମୀ ସେ ଦାଦନ ଖଟିବାକୁ ଯାଇ ଆଉ ଘରକୁ ଫେରିନାହାନ୍ତି। ଏ ବିଷୟରେ ଶ୍ରମ ବିଭାଗକୁ ଜଣେଇଛନ୍ତି। ଆମେ ଏ ବିଷୟରେ ମଧ୍ୟ ଘଟଣା ଗୋଟେ ଷ୍ଟେସନ ଡାଏରୀ କରିଛୁ, ଆଉ ଶ୍ରମ ବିଭାଗ ସହିତ କଥା ହେଇ ଏହାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ଆମେ ସେ ବିଷୟରେ ଆଲୋଚନା କରି ଯାହା ଠିକ୍ ତା କରିବୁ।
ଚାଳ ଛପର ଘର ଭାଙ୍ଗି ଯାଇଥିବାରୁ ବାର ଦୁଆରେ ରାତି ବିତାଉଛନ୍ତି ଦୟାଙ୍କ ପରିବାର। ଆଶା ପ୍ରଶାସନ ଶୁଣିବ ଗୁହାରି। କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତାବିହୀନ ଗାଁ, ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବାରୁ ବର୍ଷରେ 5 ମାସ ଜଳବନ୍ଦୀ ହୋଇଥାନ୍ତି ଲୋକେ। ପକ୍କା ରାସ୍ତା ଖଣ୍ଡେ ନଥିବାରୁ ବାଟ ଓଗାଳୁଛି ବିକାଶ। ଦୀର୍ଘ 50 ବର୍ଷ ଧରି ଲାଗି ରହିଛି ଏଭଳି ଅବସ୍ଥା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଜାନଗଢ଼ିଆ ଗାଁ ଲୋକଙ୍କର ଏ ଦୁରାବସ୍ଥା ଆପଣ ବି ଦେଖନ୍ତୁ।
ଏଠି ବିକାଶର ବାଟ ଓଗାଳୁଛି ରାସ୍ତା। ଗମନାଗମନର ସାମାନ୍ୟତମ ସୁବିଧା ନଥିବାରୁ ଏଠି ପହଞ୍ଚି ପାରୁନି ସରକାରୀ ଯୋଜନା। 200 ଲୋକ ବସବାସ କରୁଥିବା ଏ ଗାଁ ଲୋକେ ଏବେ ଅଭିଶପ୍ତ ଜୀବନ ବିତାଉଛନ୍ତି। ବର୍ଷକ 5 ମାସ ଜଳବନ୍ଦୀ ଜୀବନ ବିତାଉଥିବା ବେଳେ ବାକି ଦିନ ବିଲ ହୁଡ଼ା ଦେଇ ଯାଆସ କରିଥାନ୍ତି ଗାଁ ଲୋକେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଳଦା ପଞ୍ଚାୟତର ଜାନଗଢ଼ିଆ ଗାଁ ଲୋକଙ୍କ ଏ ଦୁରାବସ୍ଥା। ରାସ୍ତା ନଥିବାରୁ ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର ନିର୍ମାଣ ପାଇଁ ଆସିପାରୁନି କଞ୍ଚାମାଲ।
ମୋର ମାଆକୁ ସାପ କାମୁଡ଼ିଲା, ମେଡ଼ିକାଲ ନେଇ ଯାଇପାରୁନୁ, ରାସ୍ତା ନାହିଁ ବୋଲି ଯାଇପାରୁନୁ, ମରିଗଲା। ଭଉଣୀକି ହେଉଛି ଜ୍ୱର ହେଲା, ବେନ୍ ମ୍ୟାଲେରିଆ ଜ୍ୱର, ରାତିରେ ହେଉଛି ଜ୍ୱର ହେଲା, ଆମେ ରାସ୍ତା ନାହିଁ ବୋଲି ଯାଇପାରିନୁ ନେଇକି, ସକାଳୁ ଭଉଣୀ ଆମର ମରିଗଲା। ଆଉ ଗୋଟେ ଭାଇ ଆମର ସେରକମ ଗଡ଼ିଆରେ ପଡ଼ିଗଲା, ସେ ଦେଖିଲା ବେଳକୁ ଆମେ ନେଇ ଯାଇପାରିନୁ, ଦେଖିଲା ବେଳକୁ ରାସ୍ତା ତ ନାହିଁ, ଆଉ ଯିମୁ କେମିତି? ବହୁତ ଦୁଃଖର କଥା, ଯାଇପାରିନୁ।
ଜଣେଇଛୁ ଆମେ ସରପଞ୍ଚ ଆଉ ଜିଲ୍ଲାପାଳ, ବିଡ଼ିଓଙ୍କୁ ଜଣେଇଛୁ, ସେ ପର୍ଯ୍ୟନ୍ତ କିଛି ହେଇପାରୁନି। ଯେହେତୁ ଏଠି ମାନେ ବହୁତ ଲୋକ ରହୁଛନ୍ତି, ଏଠି 15 ଘର ଭଳିଆ ରହୁଛନ୍ତି, 200 ଲୋକ ବେଶୀ ରହୁଛନ୍ତି, ଟୋଟାଲି ମାନେ ସେ ହରିଜନ ଲୋକ, କିନ୍ତୁ ଆଙ୍କ କଥା କେହି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି କି ପ୍ରଶାସନ ଶୁଣୁନାହାନ୍ତି, କେହି ଜାଣିନାହାନ୍ତି।
ପୂର୍ବରୁ ବହୁବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଗାଁ ଲୋକେ, ହେଲେ ମିଳିନି ସୁଫଳ। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଗାଁକୁ ନିର୍ମାଣ ହେବ ସବୁଦିନିଆ ରାସ୍ତା।
କିଛି ଲୋକ, ବ୍ୟକ୍ତିଗତ ଲୋକ ଏଠି ରାସ୍ତା ଛାଡ଼ିଲେ ନାହିଁ। ନ ଛାଡ଼ିବା ଦ୍ୱାରା ଏଠି ଆଉ ରାସ୍ତା ହେଇପାରିଲା ନାହିଁ। ମୁଁ ମଧ୍ୟ ମୋର ପ୍ରଚେଷ୍ଟା ଜାରି ରଖିଥିଲି ଏବଂ କିଛି ରାସ୍ତା କାମ ମଧ୍ୟ କରିଥିଲି, କିନ୍ତୁ ଲୋକମାନେ ଯେହେତୁ କିଛି ବ୍ୟକ୍ତିଗତ ଜାଗା ପଡ଼ୁଛି ତେଣୁ ଛାଡ଼ୁନାହାନ୍ତି, ଯେ ଯାହାଫଳରେ ଏଠି ରାସ୍ତା ହେଇପାରିନାହିଁ। ମଧ୍ୟ ଏ ବାବଦରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣେଇଛୁ, ସେମାନେ କିଛି ଏ ବାବଦରେ ପଦକ୍ଷେପ ମଧ୍ୟ ନେଇନାହାନ୍ତି।
ଆମ ପାଖକୁ ଗୋଟେ ଆପତ୍ତି ଆସିଛି ଯେ ସେ ଗୋଟେ ହାମଲେଟକୁ ରାସ୍ତା ନାହିଁ ବୋଲି। ଅଲରେଡ଼ି PDDNO କୁହାହେଇଛି, BDO Bhandari ପୋଖରୀକି ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ କ୍ଷେତ ପ୍ରଦର୍ଶନ କରିବେ। ଯଦି ରାସ୍ତା ନଥିବ ତାହେଲେ ଗ୍ରାମ ପଞ୍ଚାୟତ ସ୍ତରରେ ହେଉ, ପଞ୍ଚାୟତ ସମିତି ତରଫରୁ ଫଣ୍ଡ ମଧ୍ୟ ଅଛି, ତାହେଲେ ଯଦି ଗ୍ରାମ୍ୟ ରାସ୍ତା ହେଇଥିବ ବା ପଞ୍ଚାୟତ ରାସ୍ତା ହେଇଥିବ ତେବେ ସେମାନେ ନିଶ୍ଚିନ୍ତ ଭାବରେ ସେ କାମକୁ ଟେକଅପ୍।
ଦୀର୍ଘ 50 ବର୍ଷର ଏ ସମସ୍ୟା, ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ଦାବି ହୋଇଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏକ ବଡ଼ ଖବର ଆସି ଆମ ପାଖରେ ପହଞ୍ଚୁଛି। ଥାନାରେ ଯୁବତୀଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ବଦଳିଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ। ସଂଗ୍ରାମକୁ ରିଜର୍ଭ ପୋଲିସକୁ ବଦଳି କରାଯାଇଛି। ଥାନା ଅଧିକାରୀଙ୍କ ସହିତ ଦୁଇ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ଟ୍ରାନ୍ସଫର କରାଯାଇଛି। କ୍ୟାପିଟାଲ ଥାନାର ଅତିରିକ୍ତ ଆଇଆଇସି ଉମା ନାୟକଙ୍କୁ ନୟାପଲ୍ଲୀ ଥାନାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏଥିସହିତ ସ୍ପର୍ଶକାତର ଘଟଣାର ତଦନ୍ତ ଅତିରିକ୍ତ ଡିସିପି ରାଜକିଶୋର ପାଇକରାୟ କରୁଥିବା ପୋଲିସ କମିଶନର ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର, ଦୁଇ ଯୁବତୀଙ୍କୁ ନୟାପଲ୍ଲୀ ପୋଲିସର ମାଡ଼ ଘଟଣା ଏବଂ ବଦଳିଛନ୍ତି ଥାନାର ଆଇଆଇସି ଏବଂ ଦୁଇ ଜଣ ଏସ୍ଆଇ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ବଦଳି କରାଯାଇଛି ରିଜର୍ଭ ପୋଲିସକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, କେବଳ ବଦଳି ହୋଇଛି ନା ଆଉ କିଛି ଦଣ୍ଡ ପରବର୍ତ୍ତୀ ସମୟରେ ହେବ, କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ ଅବିନାଶ, ଯୋଉ ମାଡ଼ ଘଟଣାକୁ ନେଇକି ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା ଆଉ ଏ ନେଇକି ଅଭିଯୋଗ ପହଞ୍ଚିଥିଲା କମିଶନରେଟ ପୋଲିସ ପାଖରେ। କମିଶନରେଟ ପୋଲିସ ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ କରାଯାଇଥିଲା। ପ୍ରାଥମିକ ତଦନ୍ତ ରିପୋର୍ଟ ଆଧାରରେ ଆଇଆଇସି ଯିଏ ରହିଛନ୍ତି ନୟାପଲ୍ଲୀ ଥାନା ଆଇଆଇସି ସଂଗ୍ରାମ ପଟ୍ଟନାୟକଙ୍କୁ ବଦଳି କରାଯାଇଛି, ତାଙ୍କୁ ରିଜର୍ଭ ପୋଲିସ ଲାଇନକୁ ବଦଳି କରାଯାଇଛି। ଆଉ ଦୁଇ ଜଣ ସବ୍ ଇନ୍ସପେକ୍ଟର ଯାହାଙ୍କ ଅଭିଯୋଗ ଆଧାରରେ ଦୁଇ ଯୁବତୀ ଗିରଫ ହେଇଥିଲେ ତାଙ୍କୁ ମାଡ଼ ମାରିଥିବା ନେଇ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ବଦଳି କରାଯାଇଛି ରିଜର୍ଭ ପୋଲିସ ଲାଇନକୁ। ଆଉ ଯିଏ ରହିଛନ୍ତି କ୍ୟାପିଟାଲ ଥାନାର ଅତିରିକ୍ତ ଆଇଆଇସି ଯିଏ ଥିଲେ ଉମା ନାୟକ, ତାଙ୍କୁ ନୟାପଲ୍ଲୀ ଥାନା ଦାୟିତ୍ୱ, ନୟାପଲ୍ଲୀ ଥାନା ଅଧିକାରୀ ଭାବେ ନିଯୁକ୍ତି କରାଯାଇଛି ଏବେ। କିନ୍ତୁ ଯାହା ଘଟଣାର ତଦନ୍ତ, ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏଚଆରପିସି ଅତିରିକ୍ତ ଡିସିପି ଯିଏ ରହିଛନ୍ତି ଏଚଆରପିସି ର ରାଜକିଶୋର ପାଇକରାୟ, ସେ ଘଟଣାର ତଦନ୍ତ କରୁଥିବା ପୋଲିସ କମିଶନର ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ଆଉ ତଦନ୍ତ ରିପୋର୍ଟ ଆସିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ପ୍ରାଥମିକ ତଦନ୍ତ ଆଧାରରେ ଏ ବଦଳି କରାଯାଇଥିବା ଯାହା ସୂଚନା ମିଳିଛି ତୁରନ୍ତ।
ଶୁଭକାନ୍ତ, କିଛି ଡେଡଲାଇନ୍ ଅଛି ତଦନ୍ତର?
ଦେଖନ୍ତୁ, ତଦନ୍ତ ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ। ଯେମିତିକି ଦେଖିବେ, ପ୍ରଥମେ ବଦଳି କରାଗଲା, ତାପରେ ତଦନ୍ତ ରିପୋର୍ଟ ଯେତେ ଶୀଘ୍ର ଆସିବ ସେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାକି ଡିଜିପି ସୂଚନା ଦେଇଥିଲେ, ପୋଲିସ କମିଶନର ବି ଏ ନେଇକି ସୂଚନା ଦେଇଛନ୍ତି। ଯେତେ ଶୀଘ୍ର ତଦନ୍ତ ରିପୋର୍ଟ ଆସିବ ସେଇ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏବେ ଯାହା ସୂଚନା ରହିଛି, ବଦଳି କରାଯାଇଛି, ତାଙ୍କୁ ସନ୍ଧ୍ୟାରେ ବଦଳି କରାଯାଇଛି। ଆଉ ସେଟା ତାପରେ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ତାଙ୍କର ଯୋଉ ରହିଛନ୍ତି ଅଭିଯୋଗକାରୀ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଆଉ ଯିଏ ତାଙ୍କର ପରିବାର ଲୋକ ଅଛନ୍ତି ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଏସବୁ ସମସ୍ତ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଅବିନାଶ।
ଧନ୍ୟବାଦ ଶୁଭକାନ୍ତ। ଖବର ପରେ ନଜର ରଖୁଥାନ୍ତୁ। ଶୁଭକାନ୍ତ ପଡ଼ିଆରୀ ଥିଲେ ଆମ ପ୍ରତିନିଧି, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ନୟାପଲ୍ଲୀ ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ ବଦଳିଛନ୍ତି ଏବଂ ଆଇଆଇସି ସଂଗ୍ରାମକୁ ତୁରନ୍ତ ରିଜର୍ଭ ପୋଲିସ ଲାଇନକୁ ବଦଳି କରାଯାଇଛି। ସେହିପରି ପାଲଟା ଅଭିଯୋଗ ଆଣିଥିବା ଦୁଇ ମହିଳାଙ୍କ ସହିତ ଯେଉଁମାନେ ଦୁଇ ମହିଳା ସବ୍ ଇନ୍ସପେକ୍ଟର ରହିଥିଲେ ତାଙ୍କୁ ମଧ୍ୟ ମିନତୀ କୁମାର ନାୟକ ଏବଂ ସସ୍ମିତା ପ୍ରଧାନ ତାଙ୍କୁ ମଧ୍ୟ ବଦଳି କରାଯାଇଛି ଏବଂ କ୍ୟାପିଟାଲ ଥାନାର ଅତିରିକ୍ତ ଇନ୍ସପେକ୍ଟର ଉମା ନାୟକଙ୍କୁ ମଧ୍ୟ ନୟାପଲ୍ଲୀ ଥାନା ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ଏ ସମ୍ପର୍କରେ ମଧ୍ୟ ତଦନ୍ତ ଆଗକୁ ବଢୁଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ଶେଷ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଲାରିଗଡ଼ ଜଗନ୍ନାଥ ମନ୍ଦିରରେ ଶେଷ ହୋଇଛି ନବକଳେବର ଯାତ୍ରା। ଶ୍ରୀମନ୍ଦିର ରୀତିନୀତି ଭଳି 12 ବର୍ଷ ଏଠାରେ ଅନୁଷ୍ଠିତ ହୋଇଛି ଠାକୁରଙ୍କ ବିଗ୍ରହ ପରିବର୍ତ୍ତନ। ପାରମ୍ପରିକ ପୂଜାର୍ଚ୍ଚନା ସହିତ ପ୍ରତିଷ୍ଠା ହୋଇଛନ୍ତି ନୂତନ ବିଗ୍ରହ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଲାରିଗଡ଼ର ପ୍ରାଚୀନ ଜଗନ୍ନାଥ ମନ୍ଦିର ଏବେ ଉତ୍ସବ ମୁଖର। ଶ୍ରୀମନ୍ଦିରର ପରମ୍ପରା ଭଳି ଏଠାରେ ସମ୍ପନ୍ନ ହୋଇଛି ତିନି ଠାକୁରଙ୍କର ନବକଳେବର ଯାତ୍ରା। ପୁରୁଣା ଦାରୁବ୍ରହ୍ମଙ୍କ ସ୍ଥାନରେ ଏବେ ପ୍ରତିଷ୍ଠା ହୋଇଛନ୍ତି ନୂତନ ବିଗ୍ରହ। ଏମିତିରେ ତ ବର୍ଷସାରା ଅଲାରିଗଡ଼ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହେ। ତେବେ ନବକଳେବର ଯାତ୍ରା ଏବଂ ନୂତନ ବିଗ୍ରହଙ୍କ ଦର୍ଶନ ପାଇଁ ବଢ଼ିଛି ଶ୍ରଦ୍ଧାଳୁଙ୍କ ଆଗମନ।
ଜଗତର କଲ୍ୟାଣ କରିବେ ଏବଂ ଏ ସମସ୍ତ ଅଞ୍ଚଳର ସମସ୍ତଙ୍କର ଘରେ ଘରେ ମଙ୍ଗଳ ସ୍ଥାପନ କରିବେ। ଏହା ହିଁ ଉଦ୍ଦେଶ୍ୟରେ ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ଉଦ୍ଦେଶ୍ୟରେ ଏଠାର ଅଲାରିଗଡ଼ର ଯୁବକ ବନ୍ଧୁମାନେ ଏପରି ଜଗନ୍ନାଥ ମନ୍ଦିର ପ୍ରଚାର, ସଂସ୍କୃତି ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏପରି ଏକ ଭବ୍ୟ ମନ୍ଦିର କରି ସାଂସ୍କୃତିକ ନଗରୀର ଧାମ ସ୍ଥାପନ କରିଛନ୍ତି।
ପ୍ରଭୁଙ୍କ ନବକଳେବର ପାଇଁ ବେଶ୍ କିଛି ମାସ ଧରି ପ୍ରସ୍ତୁତ କରିଥିଲେ ମନ୍ଦିର ପ୍ରଶାସନ। ଶଙ୍ଖ, ଘଣ୍ଟ ଘଣ୍ଟା, କାହାଳି ଏବଂ ବାଜା ରୋଷଣୀରେ ନୂତନ ବିଗ୍ରହଙ୍କର କରାଯାଇଥିଲା ଭବ୍ୟ ନଗର ପରିକ୍ରମା। ଏହାପରେ ସିଂହାସନ ବିମଣ୍ଡିତ ହୋଇଥିଲେ ତିନି ଠାକୁର। ଭଳିକି ଭଳି ସାଂସ୍କୃତିକ ପଟୁଆର, ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଅଲାରିଗଡ଼।
ଜଗନ୍ନାଥ ସଂସ୍କୃତି ଆମକୁ ଯେଉଁ ନିବିଡ଼ତା ଆଣିଛି, ଖାଲି ଅଲାରିଗଡ଼ ଅଞ୍ଚଳ ନୁହେଁ, ଏ ପାଖପାଖ ଅଞ୍ଚଳ ନୁହଁ, ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରୁ ଯୁବକମାନେ, ସ୍ୱେଚ୍ଛାସେବୀମାନେ ଆସି ସହଯୋଗ କରୁଛନ୍ତି। ବୋଧେ ଏଇଟା ବଡ଼ଦାଣ୍ଡ ଯେପରି ଜାତି ନାହିଁ, ସେପରି ଏ ବଡ଼ଦାଣ୍ଡ, ଏ ଅଲାରିଗଡ଼ ବଡ଼ଦାଣ୍ଡ ଏକ ପୁରୀ ବଡ଼ଦାଣ୍ଡର ମନୋରମ ପରିବେଶ ସୃଷ୍ଟି କରିଛି।
ପୁରୀ ଜଗନ୍ନାଥ ଦେଖି ଏଠି ବି ଆମେ ଭୁଲି ପାରୁନୁ ଯେ ଠିକ୍ ପୁରୀ ଜଗନ୍ନାଥ ଭଳି ଲାଗୁଛି, ପୁରା ବଡ଼ ଦାଣ୍ଡ ଭଳି ଲାଗୁଛି। ବହୁତ ଖୁସି ଲାଗୁଛି, ଏତେ ଲୋକ, ଏତେ ଗହଳି, ପୁରା ରଥଯାତ୍ରା ଭଳିଆ ଲାଗୁଛି। ଆଗକୁ ମଧ୍ୟ ରଥଯାତ୍ରା ଲାଗୁଛି, ମୁଁ ଭାବୁଛି ଆଜି ହିଁ ରଥଯାତ୍ରା ଏଠି ହେଇଗଲା। ବହୁତ ଖୁସି ଲାଗୁଛି ଏଠି ଦେଖିକି, ମନେ ପଡ଼ିଯାଉଛି ପୁରୀ ଜଗନ୍ନାଥ ସ୍ୱୟଂ ଏଠିକି ପଳେଇ ଆସିଛନ୍ତି।
ଅଲାରିଗଡ଼କୁ ଏବେ ଛୁଟିଛି ଆଖପାଖର 40ଟି ଗ୍ରାମର ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ଗଞ୍ଜାମ ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ରୌଦ୍ରର ରାଜୁତି। ସକାଳ 10ଟା ପରେ ଘରୁ ବାହାରିବା ଅସମ୍ଭବ। ଗଞ୍ଜାମ ଏବଂ ବୌଦ୍ଧରେ ପାରଦ ଡେଇଁଛି 40 ଡିଗ୍ରୀ। ସେପଟେ ସହର ବଜାରରେ ଜଳଛତ୍ର ଖୋଲାଯାଉନଥିବାରୁ ବଢୁଛି ଲୋକମାନଙ୍କ ଭିତରେ ଅସନ୍ତୋଷ।
ବୌଦ୍ଧରେ ରୌଦ୍ର ରାଜୁତି, ପାରଦ ଛୁଇଁଲାଣି 43 ଡିଗ୍ରୀ। ସକାଳ 10ରୁ ଘରୁ ବାହାରିବା ସମ୍ଭବ ହେଉନି। ରାସ୍ତାଘାଟ ହୋଇଯାଉଛି ସୁନସାନ। ଦୋକାନ ବଜାର, ବସଷ୍ଟାଣ୍ଡ ସବୁକିଛି ଖାଁ ଖାଁ। ଓଦା ଗାମୁଛା, ଚଷମା, ଛତା ନେଇ କେହି କେହି ବାହାରୁଛନ୍ତି ଜରୁରୀ କାମରେ। ସେପଟେ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ତୀବ୍ର ହୋଇଛି। ଆଖୁ ରସ, ପଣା, ଲସି ଭରସା ପାଲଟିଥିବା ବେଳେ ଜଳଛତ୍ର ନ ଖୋଲିବା ଯୋଗୁଁ ଦେଖାଦେଇଛି ଅସନ୍ତୋଷ।
ଖରା ତ ଆଜ୍ଞା ବହୁତରେ ହଉଛେ, ମାନେ 45 46 ଡିଗ୍ରୀ ରହୁଛେ 1-2 ବାଜିଲା ବେଲକେ। ଆଉ ଯାଇ ଆସି କେନ୍ ନି ହେବାର୍କେ ବହୁତରେ ହଇରାଣ ହେବାକେ ପଡୁଛେ। ଇନେ ବସବାର୍ ଲାଗି ବି କେନ୍ସି ଜାଗା ନେଇନ, ପ୍ରଶାସନ ହେନ୍ତା କିଛି ସୁବିଧା ନେଇ କରି, ପାଏନ୍ ବି ନି ମିଲବାର୍କେ। ଦେଖୁନ୍, ଏଇଟା ବୁଟଲ ଗୋଟେ ଗୋଟେ ଘିନିକିରି 20-30 ଟଙ୍କା ଦେଇକରି ପିଇମୁ ତ କାଣା କମାମୁ, କାଣା ଇଏ କର୍ମୁ କହୁନ୍? ଏନ୍ତା ସବୁ ବହୁତଟେ ହଇରାଣ ହେବାକେ ପଡୁଛେ। ପ୍ରଶାସନ କିଛି ନିଗା ନି ଦେବାର୍କେ।
ନାଇଁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ ସେଇ ଜାଗାରେ ଆମେ ଇମିଡ଼ିଏଟଲି ଟ୍ୟୁବୱେଲ୍ ମଧ୍ୟ ଖୋଳେଇବୁ, ଯେଉଁଟାକି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ମଧ୍ୟ ଟ୍ୟୁବୱେଲ୍ ଗୁଡ଼ିକ ସାଙ୍କସନ୍ କରିଛନ୍ତି ଇମିଡ଼ିଏଟଲି ଖୋଳିବା ପାଇଁ। ତା ଛଡ଼ା ଆମର ୱାଟର ସ୍କାରସିଟି ଭିଲେଜ ଯେଉଁଠି ଯେଉଁଠି ଅଛି, ଆମେ ବି ଇମିଡ଼ିଏଟଲି ସେଠି ଟ୍ୟାଙ୍କର ଯୋଗେ ପାଣି ବି ଯୋଗାଇ ଦେଉଛୁ।
17ଟି ୱାର୍ଡ଼ରେ ପ୍ରାୟ ଜାଗାରେ ଆମେ ଜଳଛତ୍ର ଲଗେଇଛୁ। ଆଉ ତାପରେ PHD ସହିତ କୋଅର୍ଡ଼ିନେସନ୍ କରିକି ଯେଉଁ ଜାଗାରେ ପାଣିର ସ୍କାରସିଟି ରହିଛି ସେ ଜାଗାକୁ ଆମେ ଟ୍ୟାଙ୍କର ପଠାଉଛୁ PHD ଥ୍ରୋରୁ। ଆଉ ଯଦି PHD କୌଣସି ଜାଗାକୁ ପାଣି ପଠାଇ ପାରୁନି, ତାହେଲେ ଆମେ ମଧ୍ୟ ନିଜ ଟ୍ୟାଙ୍କରରୁ ସେ ପାଣି ପଠାଉଛୁ ସେ ଜାଗାକୁ।
ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳରେ ତାତିର ତାଣ୍ଡବ। ସକାଳ 10ଟା ପରେ ଘରୁ ବାହାରିବା ସମ୍ଭବ ହେଉନି। ଦିନରେ ପାରଦ ଡେଉଁଛି 40। ଭଞ୍ଜନଗର ସହର ସମେତ ଅନ୍ୟାନ୍ୟ ଅଞ୍ଚଳରେ ଖରାବେଳେ ରାସ୍ତାଘାଟ ହେଉଛି ସୁନସାନ। ସେପଟେ ଆଖୁ ରସ, ତରଭୁଜ ଓ ଥଣ୍ଡା ପାନୀୟ ଦୋକାନରେ ଲାଗୁଛି ଭିଡ଼।
ଘରୁ ବାହାରି ହେଉନି। ସକାଳେ 6:30ରେ ବାହାରିଥିଲି ଯେ ଏବେ 9ଟାରେ ବହୁତ ଖରା ହେଲାଣି, ଏବେ 12:30ରେ ବହୁତ ଖରା ହେଲାଣି। ଆହୁରି ବେପାର ଆହୁରି ବାକି ଅଛି ଆହୁରି ଜିନିଷ। ଖରା ତ କହିବାକୁ ନାହିଁ, ପ୍ରବଳ ଖରା। ପାଣି ବୋଟଲ, ପଣା ବୋଟଲ ସାର୍ ଧରି ଆସିଛି, ବୋଟଲ ଧରିଛି, ପାଣି ବୋଟଲ ଧରିବାକୁ ପଡ଼ୁଛି। ଖରାରେ ମଧ୍ୟ ପରିଶ୍ରମ କରିବାକୁ ପଡ଼ୁଛି।
ଖରା ବଢ଼ାଣି ହେଉଛି ଆଜ୍ଞା, 9ଟା ବେଳକୁ ହୋଇଯାଉଛି। ତାପରେ ଜିନିଷ ବୁଲୁଛୁ ଆମେ ଖରାରେ, ପାଣି ଧରିକି ବୁଲୁଛୁ ବୋତଲରେ, ଟୋପି ପିନ୍ଧି। ଏବେ 12ଟା ହେବଣି, ଗାଡ଼ି ଚଲେଇଲେ ଗରମ ପବନ ମୁହଁ ବାହାରୁଛି।
ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଲାଣି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ ଓ ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଦାଉ ସାଧିଛି କାଳବୈଶାଖୀ। କାଳବୈଶାଖୀରେ ଫସଲ ନଷ୍ଟ ହୋଇଛି। ନୂଆପଡ଼ା, ଖଡ଼ିଆଳ ଏବଂ କୋମନା ବ୍ଲକରେ କାଳବୈଶାଖୀ ପ୍ରଭାବରେ ପନିପରିବା ଝଡ଼ି ପଡ଼ିବା ସହିତ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କଲରା, କାକୁଡ଼ି, ପାଣିକଖାରୁ, ଲେମ୍ବୁ ଆଦି ଝଡ଼ି ତଳେ ପଡ଼ିବା ଯୋଗୁଁ ନଷ୍ଟ ହୋଇଯାଇଛି। ଗୋଟିଏ ପଟେ ଅଭାବୀ ବିକ୍ରି ଏବଂ ଅନ୍ୟପଟେ କାଳବୈଶାଖୀ ବର୍ଷା ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ହେନ୍ତି ତ କ୍ଷତି ମନୁଷ୍ୟକେ ତ କ୍ଷତି ହଉଛେ ନା। ଏଛନ୍ ଦାମ ଦର ବି ଦୁନିଆ ହେଲୋ ଜାନ୍ ହେଲା। ତମର ରାୟପୁର କାଇଁ ଖଡ଼ିଆ ରୋଡ଼ ଠାରୁ ଚାଷ ହଉଛେ, ଏଠାରେ ନା ବିକ୍ରି ବଟା ବି ଭଲ୍ ନାଇଁ। ସେ ବିହନ ଯେନ୍ଟା ରେଟ୍ ଘିନବ, କରଲା ବୀଜା ଘିନବ ବେଲେ 300 ଟଙ୍କା କି 500 ଟଙ୍କା ଦେବ ବେଲେ ଧର 100 ଫୁଟ ଯିବ।
ଚାଷବାସ ତ ଆଜ୍ଞା କଡ଼ା ପଥର ଲାଗି ସବୁ ନୁକସାନ ହେଇଗଲା। କାଙ୍କିରି ଇଟା କରିଥିନୁ, ଲେମ୍ବୁ ଗଛ ଇଟା ଫଲ୍ ଝଡ଼ିଗଲା। ଛୋଟ ଛୋଟ ଗଛ ମାନେ ଭାଜି ମାନେ କରିଥିନୁ, ଟମାଟର କରିଥିନୁ, ଏନ୍ତିକରି ନଷ୍ଟ ହେଇଗଲା। ସରକାର କିଛି ଗୋଟେ କରନ୍ ଆର୍କେ।
କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା, ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ଜଣେ ଛାତ୍ରୀଙ୍କୁ ଟ୍ୟୁସନ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରିକି ଶିକ୍ଷକ ଜଣକ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ମଧ୍ୟ ଦେଉଛନ୍ତି ବୋଲି ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ଗଣେଶ ନାୟକଙ୍କୁ ନିକିରାଇ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଟ୍ୟୁସନ୍ କରିବା ପାଇଁ ଆସେ, ଝିଅ ସାଙ୍ଗେ ଖରାପ ବ୍ୟବହାର କରିଛି, କରିକି ଭିଡ଼ିଓ କ୍ୟାମେରା କରିଛି, କରିକି ମୋ ଭାଇ କତିକି ପଠେଇଛି ଭିଡ଼ିଓ କ୍ୟାମେରା କରିକି। ମୁଁ କହୁଛି ଶାସ୍ତି ପାଉ।
କି ପ୍ରକାର ମୁଁ ଆସିଲି ଏଠି, ଆସିକି ପଚରା ପଚରି କଲା ବେଳକୁ ସେ ମାଷ୍ଟର ବି ଆଉ ଫୋନ୍ ଉଠେଇଲେନି କି ଘରକୁ ଆସିଲେନି।
ଫାଶୀ।
ସେ ସନ୍ଧ୍ୟା ପ୍ରାୟ 3ଟା 4ଟା ବେଳେ ଆସିଲେ, ଆସିକି ଦେଖିକି ଆମକୁ ଲୁଚିକି ପଳେଇଗଲେ। ପୁଣି ତାଙ୍କୁ ଯାଇକି ଗାଁ ଲୋକ ସବୁ ଧଇଲେ। ଝିଅ ଡରିକି କହିନି, ଝିଅକୁ ଧମକା ଯାଇଛି କି ତୁ ଯଦି କହିବୁ ତତେ ବାଡ଼େଇ ମାରିଦେମି। ଆଉ ସେ ଝିଅ ଏମିତି କି ମୁହଁ ଖୋଲିବାରେ ବହୁତ ଡର ପକଉଛି। ଫାଶୀ ଠାରୁ ବି ଯଦି କିଛି ବଡ଼ ଦଣ୍ଡ ଅଛି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଶନିବାର ଦିନ କଳାହାଣ୍ଡି ଗସ୍ତରେ ଯାଇ ଭବାନୀପାଟଣାରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ ବରିଷ୍ଠ ଯାଏଁ ନେତା ଯାଏଁ ଏବଂ କର୍ମୀ ଏକାଠି ହୋଇ କାର୍ଯ୍ୟକ୍ରମ କରିବାକୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି। କର୍ମୀମାନେ ସଂଗଠିତ ହେଲେ ହିଁ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ପୁଣି କଂଗ୍ରେସ ସରକାର ଶାସନକୁ ଆସିବ ବୋଲି କହିଛନ୍ତି ନିରଞ୍ଜନ। ଏ ସମାବେଶରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶହ ଶହ କର୍ମୀ ଯୋଗ ଦେଇଛନ୍ତି। ଦ୍ୱିତୀୟ ଥର ପାଇଁ ପିସିସି ସଭାପତି ହେବା ପରେ ନିରଞ୍ଜନଙ୍କର ଏହା ପ୍ରଥମ କଳାହାଣ୍ଡି ଗସ୍ତ। ଜିଲ୍ଲାସ୍ତରୀୟ କର୍ମୀ ଏବଂ ନେତାମାନେ ଦଳୀୟ ସଭାପତିଙ୍କୁ ସର୍କିଟ ହାଉସ୍ରୁ ସଭାସ୍ଥଳ ଯାଏଁ ଶୋଭାଯାତ୍ରାରେ ନେଇଥିଲେ। ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ପ୍ରଦୀପ ମାଝୀ, ପ୍ରଚାର କମିଟି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ସମ୍ପାଦକ ଅନିଲ ଚୌଧୁରୀ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ରାସବିହାରୀ ବେହେରା ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ସମ୍ପୂର୍ଣ୍ଣ ରୂପେ ଏକଜୁଟ। କିଛି ସ୍ୱାର୍ଥପର ଲୋକ ଦଳୀୟ ସ୍ୱାର୍ଥକୁ ଆଧାର କରିକି ଏଭଳିଆ ର୍ୟୁମର କରୁଛନ୍ତି। ଆମେ ସମସ୍ତେ ଏକଜୁଟ ହେଇକି ଦଳର ସଂଗଠନକୁ ମଜବୁତ କରୁଛୁ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ବୁଥ ସ୍ତରରେ।
ଏହା ସମ୍ଭବ ହେବ ଯଦି ଆମେ ସମସ୍ତେ ଏକଜୁଟ ହେଇକି କାମ କରିବୁ ଏବଂ ବିଗତ 18 ବର୍ଷ ଧରି ଯେପରି ଓଡ଼ିଶା ଅବହେଳିତ ଅବସ୍ଥାରେ ଅଛି ଏବଂ 4 ବର୍ଷ ହେଲା ସମସ୍ତ ପ୍ରକାର ପ୍ରତିଶ୍ରୁତି ପରେ ମଧ୍ୟ ଆଜି ଜନସାଧାରଣ ଯେଉଁ ଆଚ୍ଛା ଦିନ ଦେଖିବାକୁ ପାଇଲେ ନାହିଁ, ସେଥିପାଇଁ।
ବାଲେଶ୍ୱର ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ହୋଇଯାଇଛି ଦଳର କାର୍ଯ୍ୟକାରିଣୀ ବୈଠକ। ଜିଲ୍ଲା ସଭାପତି ଦାୟିତ୍ୱରେ ଥିବା ସତ୍ୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଇସିସି ସମ୍ପାଦକ ରୁଦ୍ର ରାଜୁ, ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ସାଂସଦ ଅନନ୍ତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଦଳ ଏବେ ଗାଁକୁ ଯାଇ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବ ଦଳ। କେବଳ ସେତିକି ନୁହେଁ, କଂଗ୍ରେସ କିଭଳି ଆସନ୍ତା 2019 ନିର୍ବାଚନରେ ଓଡ଼ିଶାରେ କ୍ଷମତାକୁ ଆସିବ ସେ ନେଇ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରାଯିବ ବୋଲି କାର୍ଯ୍ୟକାରୀ ସଭାପତି କହିଛନ୍ତି।
ଦିନରେ ଉଭୟ ବିଜେଡି ଓ ବିଜେପି ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ରାଜ୍ୟର ବିଜେଡି ସରକାର ଓ କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ କଂଗ୍ରେସ ନେତାମାନେ, କଂଗ୍ରେସ କର୍ମୀମାନେ ସାରା ରାଜ୍ୟରେ ଏକଜୁଟ ହେଉଛନ୍ତି। ନିଶ୍ଚିନ୍ତ ଭାବେ କଂଗ୍ରେସ ଦଳ ପାଇଁ ଏଇଟା ଏକ ଶୁଭଙ୍କର ଘଟଣା। ଆଗାମୀ ଦିନରେ ଆମମାନେ ସାରା ରାଜ୍ୟରେ ଏକତ୍ରିତ ହେଇକି ଲଢ଼େଇ ଜୋରଦାର କରିବୁ।
ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା କୋରୁଅ ବାଲିଗାଁରେ ମାଟି କାନ୍ଥ ପଡ଼ି ଜଣେ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭଗତ ମହାରଣା। ଭଗତ ଭାରା ବାନ୍ଧି ଘର ମରାମତି କରୁଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ଯାଇଥିଲା। ତେବେ ତାଙ୍କୁ ସଙ୍ଗେ ସଙ୍ଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।